ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଆରମ୍ଭ ହୋଇଯାଇଥିବା ବେଳେ 14ଟି ସହରରେ ପାରଦ 15 ଡିଗ୍ରୀ ତଳେ ରହିଛି। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 9.6 ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ ରାତିର ତାପମାତ୍ରା 11.5, କୋରାପୁଟ ସେମିଳିଗୁଡ଼ାରେ 10.3, ସୁନ୍ଦରଗଡ଼ କିରେଇରେ 11.7, ଦାରିଙ୍ଗିବାଡ଼ିରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି କଟକ ଓ ଭୁବନେଶ୍ୱର ରାତିର ତାପମାତ୍ରା ମଧ୍ୟ କମ୍ ରହୁଛି। ଆଗାମୀ 4ରୁ 5 ଦିନ ଭିତରେ ରାଜ୍ୟର ଅନେକ ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା କମିବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଠିକ ଅଛି। ନାଇଁ, ମୁଁ ଆଉ କହିଛୁ ଆଉ ଏମିତି ସେମିତି ଯାଇକି ଠିକ।
ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଆରମ୍ଭ ହୋଇଯାଇଥିବା ବେଳେ 14ଟି ସହରରେ ପାରଦ 15 ଡିଗ୍ରୀ ତଳେ ରହିଛି। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 9.6 ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ ରାତିର ତାପମାତ୍ରା 11.5, କୋରାପୁଟ ସେମିଳିଗୁଡ଼ାରେ 10.3, ସୁନ୍ଦରଗଡ଼ କିରେଇରେ 11.7, ଦାରିଙ୍ଗିବାଡ଼ିରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି କଟକ ଓ ଭୁବନେଶ୍ୱର ରାତିର ତାପମାତ୍ରା ମଧ୍ୟ କମ୍ ରହୁଛି। ଆଗାମୀ 4ରୁ 5 ଦିନ ଭିତରେ ରାଜ୍ୟର ଅନେକ ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା କମିବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଠିକ ଅଛି। ନାଇଁ, ମୁଁ ଆଉ କହିଛୁ ଆଉ ଏମିତି ସେମିତି ଯାଇକି ଠିକ।